Hello friends, welcome my YouTube channel Soni Divya ଆର ବିଗୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଟା ଛାଡ଼ ପାଟି। ବର୍ତ୍ତମାନ ଆମେ ବାହାରିଛୁ ଘରକୁ ଯିବା ପାଇଁ। ଆର ବାବାଙ୍କର କାମ ଥିଲା, ତେଣୁକରି ଘର ପାଖକୁ ସେ ଯିବେ। ସେଥିପାଇଁ ଆମେ ଭାବିଲେ ତାହେଲେ ଆମେ ଟିକେ ଘରକୁ ଯାଇକି ବୁଲିକି ପଳେଇ ଆସିବା। ଆଉ ଆରବର ଯେହେତୁ କାଲି ସ୍କୁଲ ଛୁଟି ଅଛି, ଆଉ ନା କ'ଣ ଯିବା ତ? ଧର ବାବାଙ୍କୁ ଧର। କାଖ ହେଇକି ବସିବ। ହଁ, ବସିବ, ରୁହ ଟିକେ, ମୁଁ ବସି ସାରେ। ଏମିତି ବସିକି ଯିବ ତ?
ଖାଇକି ପାଗଲା ହେଇଗଲା, ପାଗଲ।
Oh my God.
ବାବା, ମଝିରେ ବସୁନ।
ଦେଖୁନ, ନା ନା, ସେଟା ଧରିବାକୁ ପଡ଼ିବନି, ତୁମେ ଛାଡ଼ିଦିଅ। ତମେ ବସ ମଝିରେ ବାବା, ବସି ପଡ଼। ମଝିରେ ବସିଲେ ଟିକେ ଭଲ।
କାମି ଯାବି।
ହୁଁ।
ଟାଇଗର ହେଇଗଲି।
ଟାଇଗର ହେଇଯାଇଛ? କୁଆଡ଼େ ଟାଇଗର ହେଇଯାଇଛ? ଆ ବାହାଘରକୁ ଯାଉଛ? ବାହାରକୁ କଣ ପାଇଁ ଯାଉଛ? ଏ ଟ୍ୟୁସନ୍ ଛୁଟି ଅଛି ବୋଲି ସେମିତି ଯାଉଛ? କେବେ ଆସିବା ମା ଘରକୁ? କେବେ ଆସିବା? କାଇଁ? ମା ଘର ଭଲ ଲାଗୁଛି? ଜଳେଶ୍ୱର ଭଲ ଲାଗୁଛି? ଓ, ଜ୍ୟୋତି ବାବୁ ବି ଭଲ ଲାଗୁଛି। ହଁ।
ମାଇଁ?
ମାଇକି ପସନ୍ଦ ନାହିଁ, ମାଇକି ପସନ୍ଦ ନାହିଁ। ହଁ।
ମାଉସୀ?
ଆଉ ମାମୁନି ଅପା? ଆଉ ବଡ଼ ମାଉସୀ? ବଡ଼ ମାଉସୀ ବି ଭଲ ଲାଗେନି? ସୁଖ ମାଉସୀ? ଗୋଟେ ପିଲାଙ୍କୁ ଥଣ୍ଡା ଲାଗିଛି, ତଥାପି ବାଧ୍ୟରେ କଷ୍ଟ କରି ରାତିରେ କାଶ।
এমনি কমর কাল কমর কাল এবার এমনি না
ବସିଗଲେ ହବନି ତ? କେତେ ବଡ଼ ଆଖି ପକୋଡ଼ା ତା ଆଖିରେ ପଡ଼ିଗଲା, ମାନେ ନା କେତେ କେତେ ଆଖିରେ ପଡ଼ିଗଲା। ସେଇଥିପାଇଁ କହୁଛି ନା ବାବା, ମଝିରେ ବସିଲେ ଆଖିରେ ପୋକ ପଡ଼ିବ। ହେଇସାରିଲାଣି କେବେ? ହୁଁ। ଆଁ? ନା, ଆଉ ପଡ଼ିବ। ଆମେ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଆମକୁ ଜଣେ ଅପେକ୍ଷା କରିକି ଛିଡ଼ା ହେଇଛନ୍ତି, କାରଣ ଇଏ ଦୋକାନକୁ ପଳେଇବେ।
ମାଙ୍କ ପାଖରେ ଘରେ ପହଞ୍ଚି, ଘରେ ପହଞ୍ଚିନି, ମାଙ୍କ ପାଖରେ।
ହଁ, ଆମେ ପହଞ୍ଚି ନାହୁଁ, ମାଙ୍କ ପାଖରେ ପହଞ୍ଚିଛୁ। ମାଙ୍କ ସାଙ୍ଗରେ ଆମେ ଯିବା। ମା ଛିଡ଼ା ହେଇଛନ୍ତି, କହ୍ନେଇ ବି ଛିଡ଼ା ହେଇଛନ୍ତି।
ବ୍ଲଗ ହଉଛି ତ? ବ୍ଲଗ ହଉଛି।
ବର୍ତ୍ତମାନ ଆମେ ଆସିକି ମା ପାଖରେ ପହଞ୍ଚି ଯାଇଛୁ। ତୁମେ ପଳେଇବ ଏଠୁ, ଦୋକାନରୁ କିଛି ଖାଇବ। ଚେନ୍ ପଇସା ଅଛି ଦିଅ ତ।
ଅଛି।
ଡେରି କଣ ତ ବାପୁ କାଟିଦବ। ଚାଲ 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 ଚାଲ, କଣ ଖାଇବୁ ଚାଲ।
ସେ ବ୍ଲଗ କରୁଛି। This is blog and
mobile ଦେଇଦେ ତାକୁ।
ମୋବାଇଲ ଅଛି ତ?
ହଁ। କୋଉ ଚକୋଲେଟ୍ ଖାଇବୁ?
ଟୁକଲା।
ରୁହ ଟିକେ। ବର୍ତ୍ତମାନ ଆମେ ଗୋଟେ ଗାଡ଼ିରେ କେତେ ଜଣ ବସିଛେ, ପୁଣି ବିନା ହେଲମେଟରେ ନା କଣ? ବିନା ହେଲମେଟରେ ତ। ପୁଣି ଦେଖ, କନେଇ ବି ଚାରି ଜଣଙ୍କୁ ବସେଇଛନ୍ତି। ପୁଣି ସାମ୍ନାରେ ଦେଖ।
मैं बाजीगर सबसे।
ଏଇଟା ହଉଛି ଡାଲା ଗାଡ଼ି ନା? କଟି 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 ଏ କଟି। ଇଏ କିଏ ରେ ଭାଇ? ପ୍ରିପେୟାର କରୁଛି। ଏଠି ତ ଲାଇଟ୍ ଦେଖାଉଥିଲା, ଏବେ କଣ ଅନ୍ଧାର ହେଇଗଲା। ବର୍ତ୍ତମାନ ଆମ ଘରକୁ ଗେଷ୍ଟ ଆସିଛନ୍ତି। ସିଏ ହଉଛନ୍ତି ଭାଇ ଗେଷ୍ଟ ହେଲା। ଇଏ ହଉଛନ୍ତି ମାନେ ମୋ ମଝିଆ ଯାର ଭାଇ, ସରି ସରି, ସାନ। ହଁ, ଇଏ ବି ଆଉ ଗୋଟେ ଭାଇ। ତୁମର କଣ ଆମ ଘରେ ବିଜୁ, ଏ ବିଜୁ, ଆମ ଘରେ ଚିକେନ ବାସ୍ନା ତୁମ କମର ଯାଇ ପଳେଇଛି କି? ତୁମେ ପଳେଇ ଆସିଛ ସେଇଥିପାଇଁ? ହଁ, ମତେ ଲାଗୁଛି ସେଇଆ।
ମୋ ଭାଇ ଘିନିକି ଆଇଛି ଦେଖ ଚିକେନ।
ଇଏ ତ ଭୋଜି ତରକାରୀ।
ନୂଆ ଜାମା, ନୂଆ ଜାମା।
ଆଉ ଏଇଟା କଣ ନେଇକି ଆସିଛ?
ଜାମା।
କୋଉ ଖୁସିରେ?
ଜଳସ୍ୱତୀ ଯାଇଲା, ମାଉସୀ।
ଓହୋ, ଜଳସୁଆ ଯାଇଥିଲା, ମାଉସୀ ଦେଇଛନ୍ତି।
ନୀଳା ମାମୁଲି ଛୁଆ ନୂଆ ଜାମା ଏଟା କିଏ ପିନ୍ଧିବ?
ତା ନୀଳା ମୁଁ ପଇସା ଦଉଥିଲେ ଯେ।
ଫ୍ରକ୍ ଆଣିଥିଲା ଦେଇକି ଚେଞ୍ଜ କରିକି ତାକୁ ବଡ ହେଲା ଦେଇକି ଆଉ ଥରେ ଟାଇମ୍ ଦେଇ।
ଏଟା ହବ, ଏଟା ହବ, 18 20।
ରୁନା କହିଲେ।
500 ଟଙ୍କା ଦେଇଛି।
ରହ, ଛୁଆକୁ 500, ତାକୁ 1500, 1000।
ହଁ, ମତେ 1000 କହିଲା, ମତେ 1000 ଦେଇଛି ବୋଲି।
ତାକୁ
ରୁନାକୁ ଏଇ 1500, ମତେ 900 ଟଙ୍କା ଦେଇ ଶାଢୀ ଆଣି ଦେଇଛନ୍ତି।
ବାଇକି 1500, ମୋ ବାବାକୁ 1500।
ସବୁ 1500। ଆଉ ଛୁଆ ପାଇଁ 300 ଟଙ୍କା ଦେଇ ଡ୍ରେସ୍ ଆଣିଥିଲା ଫ୍ରକ୍, ତାକୁ ବଡ ହେଲା।
ନା, ମୋ 500 ନୁହେଁ, 800 ଟଙ୍କା ଜାମା।
ସେ କଥା ବୁଝିପାରୁନାହାନ୍ତି।
ଛୁଆ।
ଏ ଇଏ କିଏ ରେ? ଇଏ କିଏ ରେ ଛୁଆ? ସେ କିଏ ରେ ଛୁଆ? କୁଆଡୁ ରାସ୍ତାରୁ କିଏ ପଡିଥିଲା, ଆମ ଘରୁ ବୁଲିବାକୁ ପଳେଇ ଆସିଛନ୍ତି ନା ସେ କିଏ?
ଏଟା ପିନ୍ଧିବ ଯେ।
ଚିରି ଦିଅ ସେଇଟା। ରାଧା, ତୋ ଭାଇ ଆସିଛି ବୋଲି ଖୁସି ତ ନା? ସେ ପକୋଡ଼ା, ଚିଲି ପକୋଡ଼ା ସବୁ ଆସିଛି।
ଡ୍ରେସ୍ ପାଇଁକି ମୋ ଝଗଡ଼ା ହେଲା ମୋ ପାହାଡ଼।
ନା, ମାଛ, ମାଛ। ମାଛ।
ମାଛ ଆସିଛି। ମାଛ ତୁମର ତ ହୁଏନି।
ନା, ଏଟା
ସାଇଡରୁ ଫେରି ଦେଇଯାଇଛି।
ସୁସାଇଡ।
ଭାଇ ଲୋକ ତାର ମାଗି କିଣି ଯାଇଛି।
ଲୋକ ତାର ମାଗିକି ତ।
କେତେ ଭଉଣୀ।
ଦେଖିଛ ମୋ ଦାଦା କେତେ ମତେ ଭଲ ପାଏ। ସେ ପଳେଇ ଯିବ ନା।
ସେ ଭଉଣୀ କି ଭଲ ପାଇବାର କାରଣ ଥବ କିଛି, ସିକ୍ରେଟ କିଛି କଥା ଅଛି ଭାଇ ଭଉଣୀଙ୍କର।
ପଳେଇଯିବ, ମୋ ଭାଇ ପଳେଇଯିବ ଚାକିରିକୁ ତ ସେଇଥିପାଇଁ।
ନା, ସିକ୍ରେଟ ଅଛି। ହଁ, ମୁଁ ଜାଣିନି ସିକ୍ରେଟ, ଏଠି କହିବିନି ହେଲା, ଏଠି କହିବିନି। କଣ ପାଇଁ ସତ ତ ଭାଇ ଭଉଣୀ।
ମା, ସକାଳେ ମୁଁ କହିଲି ଗାଡି ଉପରେ ରିମୋଟ ଅଛି ବୋଲି, ଏ ଗାଡି କିଏ ଉଠିଲା କହିଲୁ?
ମୁଁ ଦେଖିନି, ମତେ ସେତିକି ମତେ ବାହାରୁ।
ବାହାର ଗାଡ଼ି ପୁରା।
ହଁ।
ମେଞ୍ଚା ଛୁଆ କେମିତି ପଳେଇଥିବ।
ନା, କେହି ନେଇ ନା, ମୁଁ ଦେଖୁଛି ସକାଳ ନା ଉଠିଯିବ।
କରୁଛନ ତ ବ୍ୟସ୍ତ।
ମୁଁ ସକାଳ ଧାନ ସେତ ଗନି।
ରୁଟି।
ଆଇନି ପୁରାଣିତେ।
ଯେ ପୋଟଳ କୁର୍ମା
ଗାଡି ଉପରେ କି ରିମୋଟା ପଡିଛି। ଏ ରାଧା ମତେ ଲାଗୁଛି ସକାଳେ ଟିଭି ଛୁଆକୁ ଆଳୁ ଦମିରା ଖୋଲା, ଟିଭି ଖୋଲିଛି, କାହିଁକିନା ଚାଲୁଥିଲା ଟିଭି, ଦିଟା ପ୍ଲଗ ମରା ହେଲା, ଇଏ ଦଉଲା ସେଟର ବକ୍ସ ଦଉଲା, ମୁଁ ଦେଖିଛି।
କରନି କିସ ଦେଖ ମୋବାଇଲ କିସ।